ହିନ୍ଦୁ ଶାସ୍ତ୍ର ଅନୁସାରେ ବାସ୍ତୁର ଅନେକ ଗୁରୁତ୍ୱ ରହିଛି। ଆମେ ଯେତେବେଳେ ଘର ତିଆରି କରିଥାଉ, ସେତେବେଳେ ବାସ୍ତୁବିତ୍ଙ୍କ ପରାମର୍ଶ ନେଇଥାଉ। କିନ୍ତୁ ବେଳେବେଳେ ଅଜାଣତରେ ଆମେ ଏମିତି ଜିନିଷ କରିଦେଉ, ଯାହା ଫଳରେ ଆମ ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଘରେ ସୁଖ, ଶାନ୍ତି, ସମୃଦ୍ଧି ରହିବା ପରିବର୍ତ୍ତେ ସବୁବେଳେ ଅଶାନ୍ତି ଲାଗି ରହେ। ସମସ୍ତଙ୍କ ଘରେ ଫୁଲ ଗଛ ତ ନିହାତି ରହିଥାଏ। ଘରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ସମସ୍ତେ ଫୁଲ ଗଛ ଲଗାଇଥାନ୍ତି। କିଏ ବଗିଚାରେ ଗଛ ଲଗାଇଥାନ୍ତି ତ ଆଉ କେହି କୁଣ୍ଡରେ ଗଛ ଲଗାଇଥାନ୍ତି। କିନ୍ତୁ ଯେତେବେଳେ କୌଣସି କୁଣ୍ଡରୁ ଗଛ ମରିଯାଏ କିମ୍ବା ନୂଆ କୁଣ୍ଡ ଆପଣ ବଜାରରୁ ଆଣନ୍ତି, ସେତେବେଳେ ଏହାକୁ ଖାଲି ଛାଡ଼ି ଦିଅନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏହି ଛୋଟ ଭୁଲ ଆପଣଙ୍କର ଅନେକ କ୍ଷତି କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କୁଣ୍ଡକୁ କେବେ ବି ଖାଲି ରଖିବା ଉଚିତ ନୁହଁ। ଏଥିରେ ସବୁବେଳେ ଗଛ ଲଗାଇ ରଖନ୍ତୁ। ଯଦି କୌଣସି କାରଣରୁ ଗଛ ଲଗାଇବା ସମ୍ଭବ ହେଉନାହିଁ, ତେବେ ଏହାକୁ ମାଟି କିମ୍ବା ଗୋଡ଼ିରେ ପୂର୍ଣ୍ଣ କରି ରଖନ୍ତୁ। ଏହା ସହ ଆପଣ ଅନ୍ୟାନ୍ୟ ସାଜସଜ୍ଜା ଜିନିଷ ମଧ୍ୟ ରଖିପାରିବେ। ଖାଲି କୁଣ୍ଡ ଘର ପାଇଁ ଆଦୌ ଶୁଭ ନୁହେଁ। ଯଦି ଆପଣ ଖାଲି କୁଣ୍ଡ ରଖୁଛନ୍ତି, ତେବେ ତାକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାକୁ ଘରର ସଦସ୍ୟ ବେଶୀ ଚଳପ୍ରଚଳ କରୁନଥିବେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ଭାଗ୍ୟରେ ରାହୁ ସମ୍ବନ୍ଧିତ ସମସ୍ୟା ଚାଲୁଥାଏ, ତେବେ ଘରର ଦକ୍ଷିଣ ଦିଗରେ ଗୋଟିଏ ଖାଲି କୁଣ୍ଡ ରଖନ୍ତୁ ଏବଂ ଏଥିରେ 7 ପ୍ରକାର ଶୁଖିଲା ଶସ୍ୟ ପକାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମାନସିକ ଅବସାଦ କମିଥାଏ ଏବଂ ରାହୁର ନକାରାତ୍ମକ ପ୍ରଭାବ କମ୍ ହୋଇଥାଏ। ଏହା ସହ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସମାଧାନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।